ବେଶୀ ପାଟି କରିବୁ ତ ଶଳାକୁ କୁଚେଇ ଦେବି। ସକାଳୁ ଛେଳି କାଟିବା ପୂର୍ବରୁ କଂସେଇ ଛୁରୀ ବଜାଏ, ଆଉ ଠାକୁରଙ୍କୁ ପୂଜା କରେ। ଠାକୁରଙ୍କୁ ଶଳା ବଳି ମୁଁ କରିଦେଇଛି। ବେଶୀ ପାଟି କରିବୁ, ଶଳାକୁ କୁଚେଇ ଦେବି।
ତମେ ମଣିଷ ନା ପଥର? ଆରେ, ଆମେ ଘରେ ଜଣେ ମର୍ଡର କରିଦେଲା, ତମେ ଚୁପ୍ ହେଇ ଠିଆ ଦେଖୁଛ? ଆରେ, ଅତି କମରେ ପୋଲିସକୁ ଫୋନ କରିଦେଲା ନା।
ଥାଉ।
ସେ ବେଶୀ ବଢିଆ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଦଉଛି।
ଥାଉ, ଆଉ ସତର ପଣିଆ ଦେଖେଇବା କିଛି ବି ଦରକାର ନାହିଁ। ତମେ କଣ ଭାବିଛ, ମୋ ଆଗରେ ଏମିତି ଅଭିନୟ କଲେ ମୁଁ କିଛି ଜାଣିପାରିବିନି?
କଣ କହିବାକୁ ଚାହୁଁ ତମେ?
ସେ ଲୋକଟା ସହିତ ତମର ସମ୍ପର୍କ ଅଛି, ଆଉ ଏ ଝିଅ ମରିବା ପଛରେ ବି ତମର ହାତ ଅଛି।
ସେ ଝିଅ କିଏ, କାହିଁକି ଆସିଲା, କୋଉଠି ଆସିଲା, ମୁଁ ହିଁ ଜାଣିବି।
ସେ ଝିଅ ତମରି ଆପାର୍ଟମେଣ୍ଟରେ ରହୁଛି, ଆଉ ତମେ ତାକୁ ଜୋର କରି ରଖିଛ।
କିନ୍ତୁ କାହିଁକି?
କାହିଁକି ନା ତା ନଙ୍ଗଳା ଭିଡିଓ ବିଦେଶକୁ ପଠେଇବା ପାଇଁ।
ଓ ସୁନା, ତମ ସ୍ତ୍ରୀ ନା ଶତ୍ରୁ? କଣ ଗପି ଚାଲିଛ?
ଠିକ ଅଛି, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ଏବେ ଜଣା ପଡିଯିବ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଆଉ ଏଠି ଯାହା ସବୁ ଘଟିଗଲା ସବୁ ଯାଇ ପୋଲିସ ଆଗରେ କହିବି। ତମେ ମୋ ସହିତ କଲେ ଚଳିବ, ନ କଲେ ବି ଖୁସି। ଆସୁଛି। ଦିଲ ବୋଲେ ନାଗିନ ନାଗିନ। ଭାଉଜ, କୁଆଡେ ଯାଉଥିଲ?
ଶ୍ରୁତି, ତମେ କିଛି ବି ଜାଣିନ ଶ୍ରୁତି। ତମେ ଜାଣିଛ ନା, ମୋର ସାମ୍ନାରେ, ମୋରି ଆଗରେ ଗୋଟେ ଝିଅକୁ ଏଠି ମର୍ଡର କରାଗଲା।
ଆଉ ତମ ସ୍ୱାମୀକୁ ଯଦି ପୋଲିସ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, ଆଉ ସେ ଝିଅଟା 6 ମାସ ଧରି ରେପ୍ କରିବା ପରେ, ଆଉ ସେ ଝିଅଟାକୁ ମର୍ଡର କରିବା ଅଭିଯୋଗରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ସୁନା, ଆରେ ମୋ ବାପାଙ୍କ ସହ ତମର କଥାବାର୍ତ୍ତା ଆମେ ସିସିଟିଭିରେ ଦେଖି ସାରିଛୁ।
ଆମେ ସବୁ ଜାଣିଛୁ ଭାଉଜ, ସେଇଠି ଥାଇ ମଧ୍ୟ ଆମେ ସବୁ ଜାଣି ସାରିଛୁ ଯେ ସେ ଝିଅଟା ସହିତ ତମେ କଥାବାର୍ତ୍ତା ହଉଥିଲ। ଆଉ ଯେତେବେଳେ ତମେ ସବୁ କିଛି ଜାଣି ସାରିଲଣି, ତାହେଲେ ଆମ ଶେଷ କଥାଟା ବି ଶୁଣି ରଖ।
ସୁନା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ସୁନା, ଯଦି କରିବାକୁ ଚାହୁଁନ, ପ୍ରଥମେ ନିଜ ପାଟିକୁ ଲଗାମ ଦେବା ଶିଖ।